ନବମ ଶ୍ରେଣୀର ଛାତ୍ରୀ ନିଖୋଜ। ସ୍କୁଲ ବାଟରୁ ନିଖୋଜ ନାବାଳିକା। ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଜଣେ ଛାତ୍ରୀ ଗତ ଏକ ମାସ ଧରି ନିଖୋଜ ରହିବା ନେଇ ଏବେ ପରିବାର ଭିତରେ ଅନେକ ଆଶଙ୍କା ଭରିଦେଇଛି। ନାବାଳିକାକୁ ଅପହରଣ କରାଯାଇଛି ନା କୁଆଡ଼େ ଚାଲିଯାଇଛି, ତାହାକୁ ନେଇ ଦୋଛକିରେ ପରିବାର। ଏବେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପୋଲିସର ଦ୍ୱାରସ୍ଥ ହେବା ସହ ନିଖୋଜ ନାବାଳିକାକୁ ଠାବ କରିବା ନେଇ ଘୁରି ବୁଲୁଛନ୍ତି ବୃଦ୍ଧ ଦମ୍ପତି।
ଏଇଟା 6 ତାରିଖନୁ ସ୍କୁଲ ଯାଉଥିଲା, ସକାଳେ 9 ବାଜେ ବିଜେପୁର ଯାଉଥିଲା। ତାକୁ ବାଟେ ଗିଟ୍ ନ କରିକି ପୁରା ଏକଦମ ସାଇକେଲ ଫାଇକଲ ତାର କାଇଁ ଗଲା। ଆମେ ଯେନ୍ତା ସନ୍ଧ୍ୟା ହେଡ଼ମାଷ୍ଟରକେ ଫୋନ୍ କଲୁ, କହିଲା ସ୍କୁଲକେ ନେଇ ଆସୁ। ତାପରେ ଆମେ ସନ୍ଧ୍ୟା ତକ ଦେଖିଲୁ, ଥାନାରେ କେସ୍ ଦେଲୁ 6 ତାରିଖ। ଥାନା ରାତିରେ କେସ୍ ଦେଲାକେ ଥାନା ବାବୁ କହିଲା ଠିକ୍ ଅଛି, ଫଟୋ ଫୁଟା ସବୁ ରଖିଲା, କେସ୍ ପତ୍ର ରଖିଲା। ଆଜି ମାସେ ହେଇଗଲାଣି, ଖୋଜିକିରି ଆଣିନେଇ। ସେ ଟୁକିଲ ମଲାଣି କି ହଜିଲାଣି କିଛି ହେଲାଣି, କୌଣସି ଥାନା ବାବୁ ଆମର ଆକ୍ସନ୍ ନେଇ ନେବାର୍। ଗଲେ 6 ଦିନ 7 ଦିନ ତକ ଦୌଡ଼ିଲୁ, ଦୁଇ ମା ତାର୍ ମା ସାଙ୍ଗେ ଦୌଡ଼ିଲୁ, କିନ୍ତୁ କିଛି ଆଜି ତକ କିଛି କାରୁକାର୍ଯ୍ୟ ହେଲା ନାହିଁ ଆମର।
ଏହି ଫଟୋଟିକୁ ଦେଖି ନିଅନ୍ତୁ, କେମିତି ରହିଛି ନାବାଳିକାଙ୍କ ଚେହେରା। ଡଉଲ ଡାଉଲ ଭଲ ଚେହେରା, ମା ବାପାଙ୍କ ଏକମାତ୍ର ସାହା ଭରସା। ହେଲେ ସ୍କୁଲକୁ ପାଠ ପଢି ଯାଉଥିବା ବେଳେ ଆଉ ଘରକୁ ଫେରିନାହାନ୍ତି, ଯାହାକୁ ନେଇ ଏବେ ନାବାଳିକାର ମା ଏବଂ ବାପା ଚିନ୍ତିତ। ମାର ଆଖିରୁ ଲୁହ ଝରୁଛି ନିତିଦିନ। କେମିତି ଥିବ ନିଜର ଝିଅ, କେଉଁଠି ଥିବ ଆଉ କାହା ପାଖରେ ଥିବ, ସେ ନେଇ ଚିନ୍ତାରେ ଏବେ ବାପା ମା। ଏବେ କେବଳ ପୋଲିସ ଭରସା। ନିଜ ନିଖୋଜ ନାବାଳିକାକୁ ଠାବ କରିବା ସହିତ ଫେରାଇ ଆଣିବାକୁ ନିବେଦନ କରିଛନ୍ତି ବାପା ମା।
ମୋ ନାଁ ତୁଳସା ସାହା ଆଜ୍ଞା। ମୁଇଁ ମାଥନପଲାନୁ କହୁଛେଁ। ମୋର୍ ଝି ଶ୍ରାବଣୀ ସାହା ସକାଲୁ 9 ବଜେନୁ ଗଲା ଆଜ୍ଞା ସ୍କୁଲକେ। ଗଲା ଯେ ଏଛେନ୍ ଆଏବାର୍ ଛନକେ ଆଏବା ବେନୁ କେତେବେଲେ ମୋର୍ ଝିଅ ନି ଆଏଲା। ନି ଆଏଲା ଯେନ୍ତା କି ନୁରି ବୁଲନୁ, ନି ପାଏଲୁ ଯେନ୍ତା ଥାନା ରିପୋର୍ଟ ଦେନୁ। ଥାନା ରିପୋର୍ଟ ଦେନୁ ଯେ ଥାନା ବାଲେ ଆଇଲେ ଆଜ୍ଞା, ଖୋଜା ନୁରା ବି କରି ଦେଖିଲେ ଆର୍ ପଲାଲେ। ଏତେ ଦିନ ତ ଆଜ୍ଞା ମୋର୍ ଝିଅର୍ ପତା ନି ମିଲବାର୍। ମୋର୍ ଗୋଟେ ବୋଲି ଝିଅ ଆଜ୍ଞା। ମୁଇଁ ସେ ଝିଅ ଲାଗି ପୁରା ହେଟା ଯେ ମୋର୍ ଜୀବନ ପଲେଇ ଯିବାର୍ ବେଲ୍ ନାଇନ, ମତେ ଏନ୍ତା ହେଇଯାଉଛେଁ ଯେ ମୁଇଁ। ସେ ଝିଅ ତ ଏତେ ଦିନ ହେଲା ଆଜ୍ଞା କିଛି ଜଣା ଶୁଣା ନି ଗଲା। ପୁଲିସ ଆଏଲା ଆଜ୍ଞା, ଖୁଜା ନୁରା କରି ଦେଖଲା, ଆର୍ ତ ଆର୍ ନି ଆଏବା ନ ନେମୁ ରିସ୍ ନେମୁ, ତମେ ଅଚିନ୍ତା ଥ ବୋଲୁଛେ। ପୁଲିସ କିଛି କରି ନି ପାରୁଛି।
ଟିଟିଲାଗଡ଼ ଥାନା ଅଧୀନସ୍ଥ ମାଥନପଲା ଗାଁରେ ଦିନ ମଜୁରିଆ ଭାବରେ ରହିଥିବା ସୁରେଶ ସାହାଙ୍କ 15 ବର୍ଷର ଝିଅ ଶ୍ରାବଣୀ ଗାଁରୁ 4 କିଲୋମିଟର ଦୂରରେ ଥିବା ବିଜେପୁର ହାଇସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସ୍କୁଲକୁ ଯାଇ ଆଉ ଫେରିନାହାନ୍ତି। ସାଙ୍ଗରେ ଏକ ସାଇକେଲ ବି ନେଇଥିବା ବେଳେ ବହି ବସ୍ତାନି ବି ରହିଥିଲା। ଗତ ଫେବୃଆରୀ ମାସ 6 ତାରିଖରେ ଶ୍ରାବଣୀର ଖୋଜ ଖବର କିଛି ମିଳୁନାହିଁ। କେହି ଜଣେ ଅପହରଣ କରିନେଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ତେବେ ଖୋଜାଖୋଜି କରି ନିରାଶ ହେବା ପରେ ଏବେ ଟିଟିଲାଗଡ଼ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ପରିବାର। ଟିଟିଲାଗଡ଼ ପୋଲିସ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହିଁ। ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ପରେ ବେଲଗାଁ ନିକଟସ୍ଥ ଲିମପଡ଼ାର ଜନୈକ ଯୁବକ ସମ୍ପୃକ୍ତ ନାବାଳିକାକୁ ନେଇ ଚମ୍ପଟ ମାରିଥିବା ସନ୍ଦେହ କରୁଛି ପୋଲିସ। ହେଲେ ପୋଲିସ ଏହି ଘଟଣାକୁ ହାଲୁକା ଭାବରେ ନେଇଥିବାରୁ ଏବେ ପରିବାର ଲୋକେ ନାବାଳିକା ଝିଅ ଫେରି ପାଇବା ନେଇ ସନ୍ଦେହରେ ରହିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।